ବର୍ଷ ଅଛି 2019, ଯେତେବେଳେ ଆମ ପାଖରେ ନ୍ୟୁ ନ୍ୟୁ ମୋବାଇଲ ଯାକ ଆସିଥିଲା। ସେ ସମୟରେ ଆମମାନେ ଗେମ୍ ପ୍ରତି ବହୁତ ହି ଆଡ଼ିକ୍ଟେଡ଼ ଥିଲୁ। ଗେମ୍ସ ଗୁଡ଼ାକ ଖେଳିକି ବସି ବସି ବହୁତ ହି ଡମ୍ ପରି ହେଇଯାଇଥିଲୁ। ଆମମାନଙ୍କୁ ଛୋଟବେଳରୁ ଗେମ୍ସ ଖେଳିବାକୁ ବହୁତ ହି ମଜା ଲାଗିବ। ପବଜି, ଫ୍ରି ଫାୟାର, ମାଇନକ୍ରାଫ୍ଟ ଆଉ ଗେମ୍ସ ଖେଳିବାକୁ ବହୁତ ହି ବଡ଼ ଇସ୍ୟୁ। ଏବେ ତୁମେ ଭାବିଛ କି ଗେମ୍ସ ଗୁଡ଼ାକ ଖେଳିବାକୁ କାହିଁକି ମଜା ଲାଗିବ? କି ମଜା ଲାଗିବ ଗନ୍ସ ନେଇ ମିଶନକୁ ପୁରା କରିବାକୁ ଆଉ ଗୋଲକୁ ଆଚିଭ୍ କରିବାକୁ, କାହିଁକି କି ତୁମମାନେ ମାସ୍କୁଲିନ୍ ହେଇଥାଅ। ତୁମମାନଙ୍କୁ ମଜା ଲାଗିବ ଗେମ୍ରେ ପ୍ରୋଗ୍ରେସ୍ କରିବାକୁ ଆଉ ଗୋଲକୁ ଆଚିଭ୍ କରିବାକୁ। ତୁମମାନେ ମାସ୍କୁଲିନ୍, ତୁମେମାନେ ଗେମ୍ସ ଗୁଡ଼ାକରେ ପ୍ରୋଗ୍ରେସ୍ କରିବ। ତୁମମାନଙ୍କ ପାଖରେ କମ୍ପିଟିସନ୍ ଏନର୍ଜି ଅଛି। ପ୍ରୋଗ୍ରେସ୍ ତ କରୁଛ, କିନ୍ତୁ ଗେମ୍ରେ, ତୁମ ଲାଇଫ୍ରେ ନାହିଁ। ଯେଉଁମାନେ ବି ଗେମର୍ସ ମାନେ 99% ପଇସା କମାଇ ପାରିବେ ନାହିଁ, ଏଇଟା ପୁରା ଗ୍ୟାରେଣ୍ଟି। ହେଭି କମ୍ପିଟେଟିଭ୍ ଫିଲ୍ଡରେ ଖେଳି ଏର୍ନ କରିପାରିବେ, କିନ୍ତୁ ଏଠି ବି ବହୁତ ବଡ଼ ପ୍ରୋବ୍ଲେମ୍। ଗେମ୍ସ ଗୁଡ଼ାକ ତୁମମାନଙ୍କୁ ଲେସ୍ ମାସ୍କୁଲିନିଟି କରିଦିଏ। ତୁମମାନେ ବହୁତ ଏଡିଟ୍ ଦେଖିଥିବ, ମାସ୍କୁଲିନିଟି ବ୍ରେସ୍ ମାସ୍କୁଲିନିଟି, କିନ୍ତୁ ସେମାନଙ୍କୁ ଜଣା ହିଁ ନାହିଁ କି ମାସ୍କୁଲିନିଟି ଏନର୍ଜି କ'ଣ ହେଇଥାଏ। ଏବେ ମୋ କଥା ଧ୍ୟାନ ସେ ଶୁଣ। ମାସ୍କୁଲିନିଟି ଏନର୍ଜି ସହଜ ଭାଷାରେ କହିବାକୁ ଗଲେ ଗୋଲ୍ ଓରିଏଣ୍ଟେଡ୍ ଏନର୍ଜି, ଯେଉଁଠିକି ତୁମ ଲାଇଫ୍ର ପର୍ପସ୍ ଦେଇଥାଏ। ତୁମମାନଙ୍କ ପାଖରେ କମ୍ପିଟିସନ୍ ଏନର୍ଜି ଅଛି। ପ୍ରୋଗ୍ରେସ୍ ତ କରୁଛ, କିନ୍ତୁ ଗେମ୍ରେ, ତୁମ ଲାଇଫ୍ରେ ନାହିଁ। ଗେମ୍ସ ଗୁଡ଼ାକ ତୁମମାନଙ୍କୁ ଏମିତି ଦୁନିଆରେ ନେଇଥାଏ, ଯେଉଁ ଦୁନିଆରେ ମାନେ ହିରୋ। ତୁମ ପାଖରେ ଗନ୍ସ ଅଛି, ମିଶନ ଅଛି, ଗୋଲ୍ସ ଅଛି, ଆଉ ତୁମେ ପ୍ରୋଗ୍ରେସ୍ କରିବ। ଆଉ ତୁମେ ଭାବୁଥିବ ମୁଁ ବଢ଼ିଆ କରୁଛି, କାର୍ସ ଅଛି, ସାଙ୍ଗ ଅଛନ୍ତି ଅନଲାଇନ୍ ସର୍ଭରରେ। ଯେତେବେଳେ ମୋମେଣ୍ଟ ଆଇବ ପିସିକୁ ବନ୍ଦ କରିବାକୁ, ସେତେବେଳେ ରିଲାଇଜ୍ କରିବ, ସିଟ୍ ୟାର, ତୁମମାନଙ୍କ ପାଖରେ ପଇସା ନାହିଁ, କାର୍ସ ନାହିଁ, ଫ୍ରେଣ୍ଡସ୍ ନାହାନ୍ତି, ଆଉ ତୁମ ମାଇଣ୍ଡ ଡିପ୍ରେସ୍ ହେଇଯିବ। ତାଙ୍କ ମା ବାପା ରେକ୍ଟାଙ୍ଗେଲ ଧରେଇ ଦେଇଛନ୍ତି, ତୁମ ପାଖରେ ପଇସା ନାହିଁ, କାର୍ସ ନାହିଁ, ସାଙ୍ଗ ନାହାନ୍ତି। ଯେଉଁଠି ତାଙ୍କର ସ୍ୱପ୍ନ ପୁରା ହେଉଛି, ମାସ୍କୁଲିନିଟିକୁ ସପ୍ରେସ୍ କରୁଛି। ଯେଉଁଠି ତାଙ୍କ ସ୍ୱପ୍ନ ପୁରା ହେଉଛି। 2-3 ବର୍ଷ ହେଲାନି ମୁଁ ଗେମ୍ସ ଗୁଡ଼ାକ ଖେଳି ନାହିଁ। ଫ୍ୟୁଚରରେ ଯଦି ମୁଇଁ ଖେଳିବି ଗେମ୍ସ ଗୁଡ଼ାକ, କିଛି ସମୟ ପାଇଁକା ଖେଳିବି। ଆଉ ଯେମିତି ତୁମମାନେ ଅଛ ପ୍ରାଉଡ଼ ଫିଜିକକୁ ଆଚିଭ୍ କରି ବାପା ମାଆଙ୍କୁ ରିଟାୟାର କରିବାକୁ ଆଉ ତୁମେ ସକ୍ସେସ୍ ହେବାକୁ ପର୍ପସ୍। ଅନ୍ୟ ସାଇଡ଼୍ରେ ଯେଉଁମାନଙ୍କର ପର୍ପସ୍ ପ୍ଲେ ଷ୍ଟେସନକୁ କିଣିବାକୁ, ଯାଅ, ତାଙ୍କୁ ଡିଷ୍ଟ୍ରୟ କର।